ଟେଟ୍ରା ପ୍ୟାକେଟ୍ ଦେବା ଦ୍ୱାରା ଏଇଟା ଗାଁ ଗଣ୍ଡା ସବୁଠି ପହଞ୍ଚିଯିବ। ଏଇଟା ହେଉଛି ମାନେ ସରକାରଙ୍କର ଭିଜନ ହେଉଛି ଆମେ ଅତ୍ୟଧିକ ଲୋକ ମଦ ପିଇଲେ ସରକାର ରାଜସ୍ୱ ଆସିବ, ରାଜସ୍ୱ ଆସିଲେ ଲୋକ ମରିବେ, ସେଇଟା ବି ସରକାର ଭାବିବା ଦରକାର ନା। କାହିଁକିନା ଟେଟ୍ରା ପ୍ୟାକ୍ ହେବା ଦ୍ୱାରା ବଟଲ ଦ୍ୱାରା ମାନେ ବଟଲ ପ୍ୟାକିଂ ଯେଉଁଟା ହେଉଥିଲା ମଫସଲକୁ ଯାଇପାରୁନଥିଲା। ଟେଟ୍ରା ପ୍ୟାକ୍ ମାନେ it will cover entire Odisha.
ନୂଆ ନିୟମ ଆଣିଲେ ଯେ ଟେଟ୍ରା ପ୍ୟାକେଟରେ ମଦ ବିକ୍ରି କରାଯିବ, ଏହାକୁ ଆପଣ ଜଣେ ସାଧାରଣ ପବ୍ଲିକ ହିସାବରେ କେତେ ଗ୍ରହଣ କରୁଛନ୍ତି?
ମୁଁ ପବ୍ଲିକ୍ ହିସାବରେ ଏହାର ଘୋର ବିରୋଧ କରୁଛି, because ମାନେ ମଦଟା ଗୋଟେ ଏମିତି ଜିନିଷ, ଆଲକୋହଲିକ୍, ତାକୁ ପିଇବା ଦ୍ୱାରା ମନୁଷ୍ୟ ନିଜର ହିତାହିତ ଜ୍ଞାନ ହରାଇବ। ସିଏ ଇଭିନ୍ ସମାଜରେ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ହେବ, ନିଜ ପରିବାରରେ ମଧ୍ୟ ସେ ହିଂସାକାଣ୍ଡ ଘଟାଇବ। ମୋ ମତରେ ଆଜ୍ ଏ ବୟସ୍କ ଲୋକ ହିସାବରେ ମୁଁ ଏହାକୁ ବିରୋଧ କରୁଛି, କିନ୍ତୁ ଏଇଟା ମୋ ପକ୍ଷେ ଗ୍ରହଣୀୟ ନୁହେଁ। କାହିଁକିନା it is my opinion as a common people, it is my opinion, ଏଇଟା କମ୍ପ୍ଲିଟଲି ଅଗ୍ରହଣୀୟ। କିନ୍ତୁ ସରକାର ଯେଉଁ ପ୍ଲାନିଂ କରିଛନ୍ତି, ତାଙ୍କର ଇମ୍ପ୍ଲିମେଣ୍ଟେସନ୍, ତାଙ୍କର ଭ୍ୟୁ ପଏଣ୍ଟ ଉପରେ ସେଇଟା ମୁଁ ମତାମତ ଦେବାଟା ଉଚିତ ହେବନି, କାହିଁକିନା
ଦେଖିବା ଆମର ଦିନକୁ ବହୁତ ଲୋକ ମରୁଛନ୍ତି ନିଶା ସେବନ କରି, ମହିଳାମାନେ ବିରୋଧ କରୁଛନ୍ତି।
ହଁ, ନିଶା ମହିଳାମାନେ ବିରୋଧ କରୁଛନ୍ତି, ସବୁ କିଛି ହେଉଛି। ଷ୍ଟିଲ୍ ଦେନ୍ ସରକାର ରାଜସ୍ୱ ବୃଦ୍ଧି ପାଇଁ ବୋଧେ ସେଇଟା ମୋର ତ ବ୍ୟକ୍ତିଗତ ମତ, କାରଣ ଆଜ୍ ଏ ଏଜୁକେଟେଡ଼ ପର୍ସନ୍ ସେଇଟା ହିଁ ରିଜିନ୍। କିନ୍ତୁ ତା ଦ୍ୱାରା ଯେ ତା'ର ଆଡ଼ଭର୍ସାରୀ ଇଫେକ୍ଟ ପଡ଼ିବ ସମାଜ ଉପରେ, କାହିଁକିନା ହତ୍ୟାକାଣ୍ଡ ବଢ଼ିବ, ଅପରାଧ ବଢ଼ିବ, ସବୁ ପ୍ରକାର ମାନେ ଇଭିନ୍ ଅର୍ଥନୈତିକ ଅବସ୍ଥା, ଅର୍ଥନୈତିକ ଇନ୍ the sense କ'ଣ, ଜଣେ ଲୋକ ସଷ୍ଟେନେବିଲିଟି ମାନେ ଲାଇଫ୍ ମେଣ୍ଟେନ୍ କରିବା ପାଇଁ ଯାହା ରୋଜଗାର କରୁଛି, ସେ ମଦ ପିଇକିରି ଯଦି ମାନେ ମଦ ପିଇଲେ ଗୋଟେ ଲୋକଟା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଏ, ନିଜ ଉପରେ ନିୟନ୍ତ୍ରଣ ନଥାଏ, ସେ ଯାହା କିଛି କରିପାରିବ, ଇଭିନ୍ ଲୋକକୁ ମାରିଦେଇପାରିବ। ତେଣୁ ମୋ ମତରେ ଏଇଟା ଗ୍ରହଣୀୟ ନୁହେଁ। ସରକାର ଯଦି କରିଛନ୍ତି, ମୁଁ ତ
କାରଣ ଲାଗୁଛି ଆପଣଙ୍କୁ ଯେ ଧର କାଚରେ ଆସିଥିଲା, ଏବେ ଟେଟ୍ରା ପ୍ୟାକେଟ ଦବା?
ଟେଟ୍ରା ପ୍ୟାକେଟ୍ ଦେବା ଦ୍ୱାରା ଏଇଟା ଗାଁ ଗଣ୍ଡା ସବୁଠି ପହଞ୍ଚିଯିବ। ଏଇଟା ହେଉଛି ମାନେ ସରକାରଙ୍କର ଭିଜନ ହେଉଛି ଆମେ ଅତ୍ୟଧିକ ଲୋକ ମଦ ପିଇଲେ ସରକାର ରାଜସ୍ୱ ଆସିବ, ରାଜସ୍ୱ ଆସିଲେ ଲୋକ ମରିବେ, ସେଇଟା ବି ସରକାର ଭାବିବା ଦରକାର ନା। କାହିଁକିନା ଟେଟ୍ରା ପ୍ୟାକ୍ ହେବା ଦ୍ୱାରା ବଟଲ ଦ୍ୱାରା ମାନେ ବଟଲ ପ୍ୟାକିଂ ଯେଉଁଟା ହେଉଥିଲା ମଫସଲକୁ ଯାଇପାରୁନଥିଲା। ଟେଟ୍ରା ପ୍ୟାକ୍ ମାନେ it will cover entire Odisha. Even if ଗୋଟେ ଇଭିନ୍ ଯେଉଁମାନେ ବି ହାଣ୍ଡିଆ ମାନେ ଆପଣଙ୍କର କନ୍ଧମାଳିଆରେ ମାନଙ୍କର ହାଣ୍ଡିଆ ଫାଣ୍ଡିଆ ଅଳ୍ପ ଦାମରେ ଟେଟ୍ରା ପ୍ୟାକେଟ୍ ମିଳିଲେ ସେମାନେ ବି ପିଇପାରିବେ। ସେମାନେ ପିଲାମାନେ ସେମାନେ ବି ଅପରାଧ କାର୍ଯ୍ୟାବଳୀ ନିଶ୍ଚିତ ଘଟାଇବେ। ତା ଦ୍ୱାରା ମୋ ମତରେ ମୋତେ ତ ଭଲ।
ଟେଟ୍ରା ପ୍ୟାକେଟ ହେବା ଦ୍ୱାରା ସାଧାରଣ ଲୋକମାନେ
ସାଧାରଣ ଲୋକ ପିଇପାରିବେ। ଟେଟ୍ରା ପ୍ୟାକ୍ ହେବା ଦ୍ୱାରା ଇଭିନ୍ ବି ତାର ପ୍ୟାକିଂ ଏମିତି ହେବ, ଜଣେ ସ୍ୱଳ୍ପ ରୋଜଗାର ବିଶିଷ୍ଟ ଲୋକ ଚାହିଁଲେ ବି ପିଇପାରିବ। ମାନେ ତାର ଗୋଟେ ପ୍ୟାକିଂ ଯେମିତି ଆମର ଟେଟ୍ରା ପ୍ୟାକିଂରେ 10 ଟଙ୍କିଆର କୋଲ୍ଡ ଡ୍ରିଙ୍କସ୍ ମିଳୁଛି, 10 ଟଙ୍କିଆ, ସେ ମଦର ତ 10 ଟଙ୍କିଆ ହେବନି, ତାର ଗୋଟେ ପ୍ୟାକ୍ ବି ଇଭିନ୍ ହେଇଯିବ ଟେଟ୍ରା ପ୍ୟାକ୍ରେ।
ମାନେ ପକେଟରେ ପୁରେଇକି ଲୋକ ବୁଲିବେ?
ହଁ, ପକେଟ୍ ବି ବୁଲିପାରିବେ। ମୁଁ ପରା କହୁଛି ଲୋକ ମାନେ ଲୋକ ଅନୁସାରେ କାହିଁକି ବିହାରରେ ଆପଣ ଦେଖୁନାହାନ୍ତି, ନୀତିଶ କୁମାର ମଦ ଉପରେ ଯାହା ବି ରିଫର୍ମେସନ୍ କଲେ, it is welcome to Bihar. But ଆମ ଓଡ଼ିଶାରେ କ'ଣ, ମୋର ମତ ମଦ ଉପରେ ଏତେ ପ୍ରୋତ୍ସାହନ ଦେବାଟା ଏତେ ମୋ ମତରେ ଉଚିତ ନୁହେଁ। ଯାହାକି ମାନେ ଏଇଟା ଦେବା ଦ୍ୱାରା ସମସ୍ତେ ମଦ ପିଇବେ, ଯାହାପରେ ହିତାହିତ ଜ୍ଞାନ କରିବେ, ଏଇଟା ଅପରାଧିକ କାର୍ଯ୍ୟକଳାପ ଅବଭିୟସଲି ବଢ଼ିବ। ଆଉ
ସରକାର କହିଛନ୍ତି ନିଶା ମୁକ୍ତ ଓଡ଼ିଶା କରାଯିବ, କିନ୍ତୁ ତ ନିଶା ଅଧିକ ବଢୁଛି।
ନିଶା ବଢ଼ୁଛି, ସବୁ ପ୍ରକାର ନିଶା ବଢ଼ୁଛି। ତାପରେ ସରକାର କହୁଛନ୍ତି ଯାହା କାମ କରୁନାହାନ୍ତି ସେୟା, ଏଇଟା ହେଉଛି ମାନେ ମେନ୍। କିନ୍ତୁ ମୁଁ ଗୋଟେ ଈଶ୍ୱର ବିଶ୍ୱାସ ଲୋକ ମ୍ୟାମ୍, ମୁଁ ଭଗବାନଙ୍କ ଉପରେ ବିଶ୍ୱାସ କରେ। I am a karma oriented man. ମୋ ରାଶି ବି ସେୟା, କାହିଁକିନା ମୁଁ ଜାଣିଛି ମୁଁ କର୍ମ କରିକିରି ମୁଁ ଏଜୁକେଟେଡ଼, ମୋର ହାତ ଗୋଡ଼ ଅଛି, ମୋର ବୟସ ଅଛି, ଏପର୍ଯ୍ୟନ୍ତ ବି ଖଟୁଛି। ମୁଁ କାହାକୁ ହାତ ନ ପତେଇକିରି ନିଜେ ରୋଜଗାର କରି ପରିବାର ଚଳାଉଛି, କିଛି ଲୋକଙ୍କୁ ସାହାଯ୍ୟ ବି କରିପାରୁଛି ma'am. It's a great effect. ମୁଁ ମୋର ପ୍ଲାନିଂ ଅଛି, ମୋର ଭେଜିଟେବଲ୍ ବିଜନେସଟା ବଢ଼େଇଲେ ମୁଁ 20ଟା ଫ୍ୟାମିଲିକି ଆଡ଼ପ୍ଟ କରିକିରି ବି ଚଳେଇ ପାରିବି, ମାସକୁ 20-20 ହଜାର ଟଙ୍କା ଦେଇକିରି ମୋ ନିଜ ରୋଜଗାରରୁ, କାରଣ that it will be my sociable work. ଏଇଟାର ମୋର ଏମ୍, ମୁଁ କାହାକୁ କହ, ମୋ ମିସେସ୍ର ଏମ୍, ମୋର ବି ଅଲସୋ ଏମ୍। ତେଣୁ ଏଇଟା ଗ୍ରହଣୀୟ ନୁହେଁ ମୋ ମତରେ। ପ୍ରାୟ ମୋର ଯେତିକି ଭ୍ୟୁ ପଏଣ୍ଟ, ଆପଣ ଯେଉଁ ସର୍ଭେ ମୋତେ ପଚାରୁଛନ୍ତି, ଯାହାକୁ ବି ପଚାରେ ସମସ୍ତେ ବିରୋଧ କରିବେ, କିନ୍ତୁ କେତେକ ଲୋକ ଆକୁ ସପୋର୍ଟ କରିବେ, କାହିଁକିନା ତାଙ୍କର ମଦ ଦରକାର ନା, ମଦ ନହେଲେ ସେମାନେ ଚଳେଇ ପାରିବେନି। ମଦ ମାନେ ଏଇଆ କେତେକ ଲୋକ ତାକୁ ସପୋର୍ଟ କରିବେ, କିନ୍ତୁ ଭଲ କନସିୟସ୍ ଆଜ୍ ମାଇ ମୋ ହିସାବରେ ଗୋଟେ କନସିୟସ୍ ପର୍ସନ୍ ଘୋର ବିରୋଧ, ସିନିୟର ସିଟିଜେନ୍ ମାନେ ଘୋର ବିରୋଧ କରିବେ। କାହିଁକିନା
ମଦ ବନ୍ଦ ହବା ଜାଗାରେ ମଦଟା ଏବେ ଲୋକଙ୍କ ପାଖକୁ ସୁବିଧାରେ ପହଞ୍ଚି ପାରିବ।
ପ୍ଲେଣ୍ଟିଫୁଲି ମିଳିବ। ଟେଟ୍ରା ପ୍ୟାକ୍ ହେବା ଦ୍ୱାରା ଏଇଟା ପ୍ଲେଣ୍ଟିଫୁଲି ଆଭେଲେବୁଲ୍ ହେଇଯିବ, ମାନେ ସବୁ ବର୍ଗର ଲୋକ ଚାହିଁଲେ ବି ପିଇପାରିବେ। ତା ଦ୍ୱାରା ନା ପିଇପାରିବେ। ମଦ ଗୋଟେ ଏମିତି ଜିନିଷ ମ୍ୟାମ୍, ମୁଁ ସାଇନ୍ସ ଷ୍ଟୁଡେଣ୍ଟ, ଆଲକୋହଲିକ୍ ଗୋଟେ ଏମିତି, if one person will be addicted to the alcohol, it will be habituated, ତାର ଅଭ୍ୟାସଗତ ହେଇଯିବ। ସିଗାରେଟ୍ କାହିଁକି ଦେଖନ୍ତୁ, ଗୁଟକା ସିଗାରେଟ୍ ଉପରେ ତାରିଫ ବଢ଼ିଲା, ଷ୍ଟିଲ୍ ଦେନ୍ ଲୋକ ସିଗାରେଟ୍ ସ୍ମୋକିଂ କରୁଛନ୍ତି।
ମାନେ ବଢ଼ଉଛନ୍ତି। ଗୁଟକା ଏଠି ମାସ ଟଙ୍କା ମ୍ୟାମ୍ 10 ଟଙ୍କା ଲେଖା ଗୋଟେ, ଯେଉଁଟା 5 ଟଙ୍କା ଥିଲା ଏବେ 10 ଟଙ୍କାରେ ବି ବିକ୍ରି ହେଉଛି। ତାକୁ ବି ଯେଉଁମାନେ ଦିନ ମଜୁରିଆ ମାନେ ରୋଜଗାର କରି ଖାଉଛି, ତାକୁ ବୁଡ଼ଉଛନ୍ତି। ତାମାନେ ତାଙ୍କର ଗୋଟେ ନିଜ ଉପରେ ନିୟନ୍ତ୍ରଣ ହେଉନି। କେମିତି ଇଟ୍ is ମାନେ ଏଟା ମାଉଥ୍ କ୍ୟାନ୍ସର ହେବ, ମ୍ୟାଲିଗ୍ନାନ୍ସି ଆସିବ, ସବୁ ଆସିବ। ଷ୍ଟିଲ୍ ଦେନ୍ ଲୋକ ବର୍ତ୍ତମାନ ଦୁନିଆଟା ମ୍ୟାମ୍, ମାନେ ମୁଁ ମୋର ଗୋଟେ ଆଉ ଗୋଟେ ବଡ଼ ଭ୍ୟୁ ପଏଣ୍ଟ ଦେଉଛି। ଆଫ୍ଟର କୋଭିଡ଼ ୱାର୍ଲଡ ଆମେ ରାଇଟ୍ now ଗୋଟିଏ ଭୟଙ୍କର ଦୁନିଆରେ ବାସ କରୁଛେ। କୋଭିଡ଼ ପୂର୍ବବର୍ତ୍ତୀ ଦୁନିଆ, କୋଭିଡ଼ ପରବର୍ତ୍ତୀ ଦୁନିଆ, କମ୍ପେୟାର, ହେଲ୍ ହେଭେନ୍ ଡିଫରେନ୍ସ। ମୋ ମତରେ ମୁଁ 40 ବର୍ଷ, 20 ବର୍ଷ ତ କୋଭିଡ଼ ପରବର୍ତ୍ତୀ ଦୁନିଆରେ ଲୋକ ମତରେ ଦୟା ମାୟା ସବୁ ଥିଲା। ଭାଇ ଭାଇକି ପଚାରୁଥିଲା, ବାପା ପୁଅକୁ ପଚାରୁଥିଲା। ଏବେ ନା ବାପା ପୁଅକୁ ପଚାରୁଛି, ବାପା ହୋଟେଲରେ ପୁଅ ଯଦି ଖାଇବାକୁ ଯାଉଛି, ବାପା କହୁଛି ତୁ ରୋଜଗାର କରି ଖା। ସେମାନେ କେତେ ଗୋଟା ରାଡ଼ିକାଲ ଚେଞ୍ଜ କେମିତି ୱାର୍ଲଡରେ ଆସୁଛି। ତାପରେ ଏବେ ଭୂ ରାଜନୈତିକ ପରିସ୍ଥିତି ଯେମିତି କେମିତି ଆମେରିକା ଏକଚାଟିଆ ଭାବରେ ଇରାନ ଉପରେ ଆଟାକ୍, ଏଗୁଡ଼ା ସବୁ ତ ଇଣ୍ଟରନ୍ୟାସନାଲ ଇସ୍ୟୁ। ମୋ ମତରେ ସ୍ୱୟଂ ଭଗବାନ ଜଗନ୍ନାଥ ମହାପ୍ରଭୁ ଓଡ଼ିଶାବାସୀଙ୍କି ବୋଧେ ଏଇ ଗୋଟା ତାଙ୍କର ପ୍ରଭୁଙ୍କର ଇଚ୍ଛା। ଏମିତି ହେବା ଦ୍ୱାରା କ'ଣ ହେବ? ଓଡ଼ିଶାରେ ବହୁତ ଅପରାଧ ଘଟିବ, ଏଇ ସବୁ ମାନେ ସବୁ କିଛି ଘଟିବ। ତାପରେ ଲୋକଙ୍କ ମନରେ ଗୋଟେ ଅଶାନ୍ତି ସୃଷ୍ଟି ହେବ। ତାପରେ ଗୋଟେ ରେଭଲ୍ୟୁସନ୍ ଆସିବାରେ ଲୋକ ପ୍ରତିବାଦ କରିବେ। ପ୍ରତିବାଦ କ'ଣ ହେବ? ଟେଟ୍ରା ପ୍ୟାକେଟ୍ ମୁଁ ଏଇଟା ବିରୋଧ କରିବାର କାରଣ ହେଲା, ଟେଟ୍ରା ପ୍ୟାକେଟ୍ ଏଠି ସବୁଠି ଆଭେଲେବୁଲ୍ ହେଇଯିବ। ଇଭିନ୍ ଦୋକାନ ମାନେ ନନ୍ ଲାଇସେନ୍ସ ପିପୁଲ୍ ବି ଟେଟ୍ରା ପ୍ୟାକେଟ୍ ବିକିପାରିବେ ଲୁଚା ଚୋରାରେ। ଗୋଟେ ଲାଇସେନ୍ସ ପିପୁଲ୍ ତ ସେମାନେ ବିକିପାରିବେ, ଇଭିନ୍ if ସବୁ ଦୋକାନ ବି ବିକିପାରିବେ। ଆଉ ତାର ମାନେ କମ୍ପ୍ଲିଟ୍ ଅଗ୍ରହଣୀୟ, ମାନେ ଇନ୍ଆକ୍ସେପ୍ଟେବୁଲ୍। ମୋ ମତରେ ସରକାର ଯଦି ଇମ୍ପ୍ଲିମେଣ୍ଟ କରିଦିଏ, ମୁଁ କ'ଣ ତାକୁ ରୋକିପାରିବି? ଆଉ ମୁଁ ମୋର ମତାମତ ଦେଇଦେଲି।
ସରକାର କୌଣସି ବାଟରେ କିଛି ସକ୍ସେସଫୁଲ୍ ହେଇପାରୁନାହାନ୍ତି ନା 20 ବର୍ଷ ତଳେ, 30 ବର୍ଷ ତଳେ କି ଆଜି 5 ବର୍ଷ ତଳେ କି ଏଇ ଗୋଟେ ବର୍ଷ ଭିତରେ କୌଣସି ସରକାର ସକ୍ସେସଫୁଲ୍ ହେଇପାରୁନାହାନ୍ତି। କାହିଁକି? ଯେକୌଣସି କଥା ଗୋଟେ ଆସୁଛି ଯେ ଏଇ ଜିନିଷଟାକୁ ଆମେ ବ୍ୟାନ୍ କରିବା, ଏଇଟାକୁ ବନ୍ଦ କରିବା, ଗୁଟକା ବନ୍ଦ କରିବା, କୌଣସି ଜିନିଷ ବ୍ୟାନ୍ ହେଇପାରୁନାହିଁ। ବରଂ ବେଟର୍ ହେଉଛି ତାଠୁ ଆହୁରି ଅଧିକ ଅଧିକ ରେଟ୍ରେ ସେଗୁଡ଼ାକ ବିକ୍ରି ହେଉଛି। ମୁଁ କହିବା କଥା, ଯଦି ଅଲଗା ଷ୍ଟେଟ୍ରେ ମଦ ବନ୍ଦ ହେଇଛି, ଦୁଇ ତିନିଟା ଷ୍ଟେଟ୍ରେ ବନ୍ଦ ହେଇଛି, ଆମର ଏଠି ଟୋଟାଲ୍ ମଦ ବନ୍ଦ କରିଦେବାଟା ବହୁତ ଭଲ ହେବ। ତ ଯେଉଁ କାରଣ ପାଇଁ ମଦ ବନ୍ଦ ହେଇପାରୁନି, ସେଇଗୁଡ଼ା ସବୁ କିଛିଟା ଅଛି। ଆମର କୌଣସି ଲୋକ ବହୁତ ଭଲରେ ଥାଇକି ବି ସେମାନେ ମାଗଣା କୌଣସି ଜିନିଷ ମାଗଣା ନେବା ପାଇଁ ଭାରି ପସନ୍ଦ କରୁଛନ୍ତି। ସରକାର ଏଗୁଡ଼ା ସବୁ ବନ୍ଦ କରିବା କଥା। ଗୋଟେ ଲୋକ ତାର ପିଲା ବାପା ଚାଲିଗଲା, ତାକୁ କାଠରେ ପୋଡ଼ି ପାରିବନି? ତାକୁ ବି ସରକାର କାଠରେ ପୋଡ଼ିବେ। ପିଲା ଜନ୍ମ ହେଲା ତ ତାର ଗୋଟେ ପିଲା କି ଦୁଇଟା ପିଲା, ଏଇ ଯେଉଁ ରୋଜଗାର କରୁଛି, ଯେତେ ଗରିବ ଶ୍ରେଣୀର ଲୋକ ହେଲେ ବି ଆଜିକାଲି 500 700 ଟଙ୍କା ସରକାର କରିଛନ୍ତି, ସେ ଦିନକୁ ମଜୁରୀ ନେଉଛି ତ 15,000 ମାସକୁ ରୋଜଗାର କଲାଣି। ଦୁଇଟା ସ୍ୱାମୀ ସ୍ତ୍ରୀ ହେଲେ 30,000 ରୋଜଗାର କଲାଣି। ତା ଛୁଆଟାକୁ ସେ ଖାଇବାକୁ ଦେଇପାରିବନି? ସରକାର ଖାଇବାକୁ ଦେବେ, ସରକାର 5 ଟଙ୍କିଆ ମିଲ୍ ଦେବେ, ସରକାର ସ୍ୱାସ୍ଥ୍ୟ ପାଇଁ ଦେବେ, ମେଡ଼ିସିନ ସରକାର ଦେବେ, ସବୁକିଛି ସରକାର ଦେବେ। ପଇସା ଆସିବ କୁଆଡ଼ୁ? ପଇସା ଏଇ ମଦ, ବହୁତ ମଦ ଦୋକାନ ଖୋଲା ହେବ, ବହୁତ ଗାଡ଼ିବାଲାଙ୍କୁ ଚକ୍ଚର କରାହେବ। ସରକାର ଟର୍ଚର କରୁଛନ୍ତି ବହୁତ ଗାଡ଼ିବାଲାଙ୍କୁ। ଯେଉଁ ଟିକସ ଆଜି 2000 3000 ଟଙ୍କା ଥିଲା ମାସକୁ, ଗୋଟେ ଗୋଟେ ଗାଡ଼ିର ଟିକସ 10,000। ଗାଡ଼ି ଦେଖନ୍ତୁ, ସରକାର ବାଟରେ ଅଟକେଇକି ବହୁତ ଫାଇନ୍ କରୁଛନ୍ତି, ଡବଲ ହେଉଛି। ଏଇ ଗାଡ଼ି ଗୁଡ଼ାକ ଫିଟନେସ୍ ଥିଲା 3000 ଟଙ୍କା, 1100 ଟଙ୍କା ଫିଟନେସ୍ ଥିଲା, ବର୍ତ୍ତମାନ 25,000 ଟଙ୍କା ଫିଟନେସ୍ ଫି ହେଲାଣି। ଏସବୁ କ'ଣ ପାଇଁ ହେଉଛି? ଏସବୁ ହେଉଛି ମାଗଣା ଖିଆମାନଙ୍କ ପାଇଁ। ମାଗଣା ଯେଉଁଟା ପ୍ରକୃତରେ ଯିଏ ଅସୁବିଧା ଅଛି, ପ୍ରକୃତରେ ଖାଇବାକୁ ପାଉନି, ସେଇମାନଙ୍କୁ ଦିଆଯାଉ, ତାଙ୍କୁ ଭଲ କି ଦିଆଯାଉ, ତାଙ୍କ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଟୋଟାଲ ଫ୍ରି କରାଯାଉ, ସବୁ କରାଯାଉ। ଏ ଅନ୍ନେସେସରି ଯେଉଁମାନେ କିଛି ନାହିଁ, ଏ ଭୋଟ ଫୋଟ ପାଇବା ପାଇଁ ଏ ଆଶାରେ ଯାହାକୁ ମାନେ ତାକୁ ଦେଉଛନ୍ତି। ଆମରି ଗାଁରେ ଲୋକ ଅଛନ୍ତି ଯେଉଁମାନେ କି ଭଲ ପଇସା ଇନକମ୍ କରୁଛନ୍ତି, କିନ୍ତୁ ଅଖା ଧରିକି ଯାଉଛନ୍ତି, ଚାଉଳ ଆଣୁଛନ୍ତି। ଏଗୁଡ଼ା ସବୁ ବ୍ୟାନ୍ ବନ୍ଦ କରାଯାଉ। ସେଗୁଡ଼ାକ ବନ୍ଦ କଲେ ବରଂ ବେଟର ହେବ। ମଦ ବନ୍ଦ କରିଦେବା, ସମସ୍ତେ ଭଲରେ ରହିପାରିବା। ଏସବୁ GST tax ଏଗୁଡ଼ାକ ବି ସବୁ ଆହୁରି କମିପାରିବ। ଏବେ କେନ୍ଦ୍ର ସରକାର 28%କୁ 18% କରିଛନ୍ତି, ଏଇଟା ଦରକାର ପଡ଼ିଲେ 8% ବି ହେଇପାରିବ। ତେଣୁ ଆଗ ସେଇଗୁଡ଼ା କରନ୍ତୁ। ଯେଉଁମାନେ ଯିଏ ପ୍ରକୃତ ଅସୁବିଧାରେ ଅଛି ତାକୁ କାର୍ଡ଼ ଦିଅନ୍ତୁ। ଆପଣ ଯାହାକୁ ମାନେ ତାକୁ କାର୍ଡ଼ ଦେଇ ଦେଉଛନ୍ତି ଯେ ଏଇଟା ସ୍ୱାସ୍ଥ୍ୟ ବୀମା କାର୍ଡ଼, 3 ଲକ୍ଷ ଟଙ୍କା 5 ଲକ୍ଷ ପର୍ଯ୍ୟନ୍ତ ଆପଣ ଫ୍ରିରେ ସ୍ୱାସ୍ଥ୍ୟ ଦେହ ଭଲ କରିପାରିବେ। ଏଗୁଡ଼ା ସବୁ ବନ୍ଦ କରନ୍ତୁ। ଏଇଗୁଡ଼ା ବନ୍ଦ କଲେ ମଦ ବନ୍ଦ କରିପାରିବ।
ସାର୍, ବର୍ତ୍ତମାନ ମଦ ଆଉ ଟେଟ୍ରା ପ୍ୟାକେଟ୍ରେ ମିଳିବ, କାଚ ବୋତଲରେ ମିଳିବନି, ଏହା କେତେ ଗ୍ରହଣୀୟ?
Prevention is better than cure. ସେ ନୀତି ଅନୁସାରେ ଆମେ ଏଇ ପଦକ୍ଷେପକୁ ମୁଁ ଗ୍ରହଣ କରିପାରୁନାହିଁ। ଏଥିପାଇଁ କରିପାରୁନି ଯେ ମଦ ମଦ ହିଁ, ସେ କାଚ ବୋତଲରେ ଥାଉ ବା ପାଉଚରେ ଥାଉ। ଆମେ ମଦଟାକୁ ବରଂ ବ୍ୟବହାର ନ କରିବାର ମାନସିକତା ଜନସାଧାରଣଙ୍କ ମଧ୍ୟରେ ସଚେତନ କରାଯାଉ। ଏ କାଚ ବୋତଲ କିମ୍ବା ସେ ପାଉଚ ସହିତ କିଛି ସମ୍ପର୍କ ନାହିଁ। ଲୋକଙ୍କ ଭିତରେ ନିଶା ଦ୍ରବ୍ୟରୁ ନିଜ ମୁକ୍ତ କରିବା ପାଇଁ ସରକାର ଉଚିତ ପଦକ୍ଷେପ ନେବା ଉଚିତ।
ଯୋଉଠି କୁହାଥିଲା କି ନିଶା ମୁକ୍ତ ହବ ଓଡ଼ିଶା, କିନ୍ତୁ ଆ ଦ୍ୱାରା ତ ନିଶାଟା ବେଶୀ ବଢ଼ିବ ବୋଧେ ସାଧାରଣ।
ନିଶ୍ଚିତ ଭାବରେ ନିଶା ଆହୁରି ଅଧିକ ବଢ଼ିବ। ଏବେ କିଛି ଦିନ ତଳେ ଭାରତ ସରକାର, ଆମ ଓଡ଼ିଶା ସରକାର ମଧ୍ୟ ପାନ ପାଉଚ, ଗୁଟକା, ଖଇନି ଉପରେ ଯେଉଁ ବ୍ୟାନ୍ଟା କଲେ, ତାର କୌଣସି ପ୍ରଭାବ ପଡ଼ିଛି ବୋଲି ଆମେ ଦେଖୁନୁ। କାରଣ ପ୍ରତ୍ୟେକ ଦୋକାନ ବଜାରରେ ଖୋଲା ମାର୍କେଟରେ ବିକ୍ରି ହେଉଛି ଆଉ ଅଧିକ ଦାମରେ ବିକ୍ରି ହେଉଛି, ଯଦ୍ୱାରା ଯେଉଁମାନେ ବ୍ୟବହାର କରୁଥିଲେ ସେମାନେ ଅଧିକ କ୍ଷତି ସହୁଛନ୍ତି। ଆଉ ପ୍ରଡକ୍ସନଟା ଯଦି ବନ୍ଦ କରାଯାଇ ପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ନିଶାମୁକ୍ତ ହେଇପାରିବ।
ଯୋଉଠି ଦେଖିବା ବହୁତ ସାରା ଅପରାଧ ବଢୁଛି, ମହିଳାମାନେ ସବୁ ସମୟରେ କହୁଛନ୍ତି ଯେ ମଦକୁ ବନ୍ଦ କରାଯାଉ ବୋଲି, କିନ୍ତୁ ସରକାର ସେପଟେ ପଦକ୍ଷେପ ନେବା ବଦଳରେ ଆଉ ଗୋଟେ ବେନିଫିଟ୍ କରାଉଛି, କିପରି ମଦ ଯାଇକି ସୁବିଧାରେ ପହଞ୍ଚି ପାରିବ।
ନାରୀମାନଙ୍କୁ, ନାରୀ ସମାଜକୁ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ସମ୍ମିଳିତ ହୋଇକି ସେମାନେ ନିଶାମୁକ୍ତି ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ସେଥିରେ ସରକାର ସହଯୋଗ କରିବା ଦରକାର। ନିହାତି ଭାବରେ ସମାଜରେ ଯେଉଁ ଅନ୍ୟାୟ, ଅନୀତି ବା ଦୁର୍ନୀତି ହେବାରେ ଲାଗିଛି, ଏହା ନିଶା ଯୋଗୁଁ ହେଉଛି। ତେଣୁ ସରକାରଙ୍କ ସହିତ ଆମେ ସମସ୍ତେ ଜନସାଧାରଣ ମିଳିତ ଭାବରେ ଉଦ୍ୟମ କଲେ ଫଳ ହେବ।